ଆମର ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ଛତାମଖନାଠାରେ ଗୋଟେ ପ୍ରସ୍ତାବିତ ଆମର ଗୋଟେ ସ୍ମଲ୍ ବ୍ୟାରେଜ୍ ହେବ, ଯେଉଁଟାକି ଏଷ୍ଟିମେଟ୍ କଷ୍ଟ ହାରାହାରି 154 କୋଟି 77 ଲକ୍ଷ ଟଙ୍କାରେ ଏବଂ 13ଟା ଗାଁକୁ ସେଠୁ ପାଣି ଯିବ। ଆମର ଏ ଅଞ୍ଚଳର ଚାଷୀ ଭାଇମାନେ, କିଛି ନେତୃମଣ୍ଡଳୀ ମୋତେ ଅନୁରୋଧ କରିଥିଲେ ଯେ ସେଟା ହେବାର ଦ୍ୱାରା 13ଟା ଗାଁ ହେବ, ଆଉ କିଛି ଗାଁକୁ ସେଥିରେ ସଂଯୋଗ କରିବା ପାଇଁ। ଆଜି ମୁଖ୍ୟମନ୍ତ୍ରୀ ଅଫିସ୍ ସାଙ୍ଗରେ ମାନେ ଡିସ୍କସନ୍ ହେଲା। ସେ ବର୍ତ୍ତମାନ କରୋନା ସ୍ଥିତି ଥିବା ବେଳେ ସମସ୍ତଙ୍କୁ ନେଇକରି ଭୁବନେଶ୍ୱର ଯିବା ସମ୍ଭବ ନୁହେଁ। ସେଠି ଆପଣ ଦେଖିଥିବେ, ଗୋଟେ ରେଡ଼୍ ଜୋନ୍ ଟାଇପ୍ର ଅଛି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ବି। ମାନେ ଏଥିରେ ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ଅଫିସ୍ ସାଙ୍ଗରେ ଆଲୋଚନା କରାଗଲା ଏବଂ ଲିଖିତ ହିସାବରେ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିଛି, ସେମାନେ ଅତି ଶୀଘ୍ର ଦେବେ। ଯେଉଁ ଗାଁ, ଯେଉଁ 13ଟା ଗାଁ ଅଛି, ତାର ପାଖ ଆଖ ଗାଁ ଯେଉଁଠି ସମ୍ଭାବନା ହେବ, ସର୍ଭେରେ ଆସିବ, ସେ ଗାଁମାନଙ୍କୁ ଅଧିକା ବଢ଼େଇକିରି, ଏଇଟା ତ ଆପଣଙ୍କର ଏପ୍ରୁଭ୍ ହେଇଯାଇଛି ଲିଷ୍ଟଟା, ଆଉ କିଛି ଗାଁକେ ସେଥିରେ ବଢ଼େଇକିରି ଦେଲେ ଆଉ କିଛି ଲୋକ ଉପକୃତ ହେଇପାରିବେ।